ନ ପଢିଛି।
ପଢିଛୁ ବାବା?
ହଁ ମାଷ୍ଟର, କିଏ ପାଠ ପଢିନି ବା?
ନ ପଢିଲେ କି?
ନ ପଢିଛି।
ନାଇଁ, ପଢିଥିବ, ନହେଲେ କହିବନି।
ନ ପଢିଛି।
ନ ପଢିଛି କହୁଛି ତମେ।
ନ ପଢିଛୁ ରହିଯାଇଛି।
ନ ପଢିଛି।
ନ ପଢିଛୁ, ନ ପଢିଛି ଲୋ।
ନ ପଢିଛି।
ହଁ ମାଷ୍ଟର, ଇଏ 9 କ୍ଲାସ ପଢିଥିବ ବା।
ଆଉ କଥା କିଛି କହିଦଉନି। ହଉ, ଯଦି ନ ପଢୁଛୁ ଏଇଠି ଧରା ପଡୁଛୁ।
ନ ପଢିଛି।
ନ ପଢୁଛୁ କି 10 ପଢିଛୁ, ଲୋକମାନେ ବସିଛନ୍ତି, ତୁ କେତେ କ୍ଲାସ ପଢୁଛୁ ଧରା ପଡୁଛୁ।
ହଁ।
ନ କଥାଟା ପଚାରି ଦଉନ।
ପଣିକିଆ ଜାଣିଛୁ?
ହଁ, କଣିକା ଛୋଟ ନା ବଡ?
ପାଠ ପଢିଛି ଆଜ୍ଞା।
ସିଏ ନାହାନ୍ତି ଆଜ୍ଞା।
ପଣିକିଆ ବୋଲେ କଣିକା ପଶିବ ଗୁଣନ ଖଣ୍ଡେ।
ଆଉ ରୋଷେଇ କରିବାର ଭିତରେ ଅଛି।
ଆଉ
ବ୍ରତ କଲା 1500,
ହେଇ
କରଣୀ ପାଠ ଲ।
ଦୁର୍ମନ କଲା 1000, ଚଉଦତି କଣ ହେଲା 1500।
ହଁ କହିଲେ।
ହେଇ, ଦୁଇ ଏକ
ଏ ଗାଁର ସେ ଭୋଜି ଲିଷ୍ଟଟା କଣ ଦେଖିନି ଦୁଇ।
ହଁ ମାଷ୍ଟର, 501।
ଶାଗ ମାଛ କଲେ 501।
ହ୍ୟାଲୋ, ଦୁଇ ଏକେ ଦୁଇ।
ହଁ। ଓ ସେଟା କିଏ ଆଉ କହୁନା, ଆଗରୁ କହିଲେ ହବ ନା ଆଉ।
ନଅ ଏକଟା ଡାକିଦି। ନ ପଢିଛୁ ପରା, ନଅ ଏକଟା ଡାକେ।
ହଁ, ଆରେ ନ ପଢିକି ଡାଳେ ଡାକିଦେବି।
ଡାକିଲେ କହିଲେ ତ ଆଗରେ ତୁ ପଢିଛୁ ପରା ନ ଲୋକକୁ ମତେ କହିବୁ।
ହଁ ମାଷ୍ଟର। 9 ଏକେ 9, 9 ଦୁଗୁଣେ 9, 9 ତିରିକି 9, 9 ଚଉ 9, 9 ପଞ୍ଚା 9, 9 ଛକ 9, 9 ସତା 9, 9 ଅଷ୍ଟା 9, 9 ନୂଆ 9, 9 ଦଶ 9।
ହଁ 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 ଆଜ୍ଞା।
I out. କଣ ତମେ?
କଣ ସବୁ ନ ଗାଇଲା
ବଡ
ବାଜ।
ପାଠ ପଢିଛୁ ତାହେଲେ ହେଲା।
ହଁ, ବିଏ ପଢିଛି। ନ ପଢିଛି।
ଗୋଟେ କଣ କାଲ ଫଟୋ ଜାଣିଛୁ ନା? କେତେବେଳେ ଗଲା କହିଲା
ନ ପଢିଛି।
ନଅ ଏକେ ନଅ, ନଅ ଦୁଗୁଣେ ନଅ, ନଅ ତିନି। କିଏ ପାଠ ପଢିଛନ୍ତି କିଲୋ?
କିଏ ପାଠ ପଢୁଛି ଏଠି? କିଏ ପଢି ନାହାନ୍ତି ଆଜ୍ଞା।
ବାବୁଟା ପଚାର, ନଅ ଦୁଣେ କେତେ ବାପା?
ବାପା କଣ
କଣ
ହେଁ, ନଅ ତିନି କେତେରେ ହେଲା? ସେ ସାପର ଭଳିଆ ଝିପଟା କାଁ ମାରୁଥିଲ?
ଚଣ୍ଡାଳୁଣୀ ଇଏ ମନ ଇଚ୍ଛା ଶାସନ କରିଦଉଛି।
ନଅ ଏକେ ନଅ, ନଅ ଦୁଣେ ନଅ।
9 ଦୁନେ 18, 9 ତିରିକି 27 ପିଲା କହିଲା, ଦେଖିଲୁ
ତମ କଥା ହେଲା, ସେ ବାବୁଟା କହିଲା ତୁ କହିବୁ ଓକେ ବୋଡ କାହିଁକି? ଏ ପିଲାମାନେ କହିଲେ ଠିକ, 9 1 9, 9 2 18, 9 3 27, ଠିକ।
ଠିକ ତ କଣ ହେଲା? ତ ନଅ ଏକେ ନଅ, ନଅ ଦୁଣେ ନଅ କହୁଛୁ।
ମୁଁ କହିବାଟା ମଧ୍ୟ ଠିକ।
କିପରି
ଆଁ, ତୁ କହିବାଟା ଠିକ।
କିପରି ଏକା ଏକଦମ ଠିକ।
ପାର୍ଥକ୍ୟ ଦର୍ଶା।
ତାଙ୍କର ଠିକ, ମୋର ଏକଦମ ଠିକ।
ଏଇଟା କିଏ ଜାଣିନାହାନ୍ତି ତ ଠିକ, ଏଇଟା ଭୁଲ।
ସେଟା ମୁଁ ଜାଣିଛି ଠିକ।
କେମିତି ଠିକ?
କହିବି, ପଇସା ଦେ। କଣ ରେ ପୁଅ,
ପଇସା
ଶିଖିଛ।
ଏଇଟା ମୁଁ ଶିଖିବା ପାଇଁ ଭୁବନେଶ୍ୱର
ଏ କୋଚିଂ ସେଣ୍ଟର
କୋଚିଂ ସେଣ୍ଟର ଯାଇଥିଲି।
କହିବାକୁ 3 ଦିନ ଲାଗିବ, ଗାଲ ଫଟୋ ଜାଣିଛୁ ନା?
5000 ଟଙ୍କା ଦେ, ପଇସା ଦେ।
କହ, ଶୀଘ୍ର କହ।
ଶୁଣେ, ରହ।
ତୁ ଭୁଲ କଲେ ଜାଣିବୁ କି?
ହଁ।
କହିଲା ପରେ
ପିଲାଟା କହିଲା ନଅ ତିରିକି 27, ନଅ ଦୁଣେ 18, ନଅ ଚଉକୁ 36।
ହଁ ହଁ ହଁ, ସମସ୍ତେ ଜାଣିଛନ୍ତି ତ, ଏଇଟା କେହି ଜାଣିନାହାନ୍ତି।
ସମସ୍ତେ ପିଲାମାନେ ଜାଣିଛନ୍ତି। ତୁ ନଅ ଏକେ ନଅଟା କହୁନୁ, କହ।
ପଇସା ଦେ, ପଇସା।
କହିଲା ପରେ ଦବୁ।
ପାଲାସ
ଆଜ୍ଞା ଦାସୀ, ତୁ ଠିକ।
ଭୁଲ ଜାଣିଛୁ କି?
ରାଜୁ
କଳିଯୁଗରେ ମାନବ ସେ ପ ପଛରେ ଏକା ଧାଉଁଛି।
ହଁ,
କଣ ଜାଣିଛୁ?
କହିଲ
ହଁ।
ପର ଅର୍ଥ ଜାଣିଛୁ?
କଣ?
ପଇସା, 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 ପଇସା।
ଡାବୁ ଦେସଲା ନା।
ସବୁ କଥା ଘରେ ଶାନ୍ତି ହୁଅନ୍ତୁ ଆଜ୍ଞା। ପ ପଛରେ ଧାଉଁଛନ୍ତି, ପଇସା, ପଇସା, ପଇସା ହଉଛନ୍ତି।
ହଁ,
ପଇସା ପଛରେ ଧାଇଁଲେ ପୁଣି ପ ମିଳୁଛି। କଣ ମିଳୁଛି ପ?
ପୁଅ କଣ ମିଳୁଛି?
ପତ୍ନୀ ମାନେ ସ୍ତ୍ରୀ ର
ମାଇକିନା।
ଆରେ।
ଇଆଡ଼େ ସିଆଡ଼େ ଗାଲ ଫଟେଇ ନା।
ସେ କାମ ସରିଯାଇଛି।
ପତ୍ନୀ ମିଳୁଛି।
ହଁ,
ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ
ନାଇଁ ଆଜ୍ଞା, ଶୋଇପଡ ନା। ଆଉ ଦେଖୁଛନ୍ତି, ଆଉ ତ ଦେଖନ୍ତୁ ବୋଲି କହିଲି, କିଏ ଦେଖୁନି? ଦେଖୁଛ ତ, ନହେଲେ ଶୁଣନ୍ତୁ, ନହେଲେ ବସନ୍ତୁ।
କୋଉ କଥା କହିଲା ପରେ କହିବା ଜଣା ନାହିଁ ତତେ।
ତୁ ରହ, ଟିକେ ରହ, ପରେ କଣ ହଉଛି ଶୁଣେ।
କଳିଯୁଗରେ ଆଜ୍ଞା ପଇସା ପଛରେ ଧାଉଁଛନ୍ତି ଆଜ୍ଞା, ପ ପଛରେ ଧାଉଁ ଧାଉ ପ ମିଳୁଛି ଆଜ୍ଞା, ପତ୍ନୀ ଆଜ୍ଞା।
ହଁ ହଁ ଆଜ୍ଞା।
ପତ୍ନୀ ପଛରେ ଧାଉଁ ଧାଉ ଆଉ ଗୋଟେ ପ ପାଇଁ ଧାଉଁଛନ୍ତି ଆଜ୍ଞା, ପୁଅ ପାଇଁ ଆଜ୍ଞା।
ହଁ
ପୁଅ ପଛରେ ଯିବା ପରେ ପରେ ପୁଣି ପ ପଛରେ ଧାଉଁଛନ୍ତି।
ହଁ ଆଜ୍ଞା।
ପଇସା, ପତ୍ନୀ, ପୁଅ, ଶେଷରେ ପରିବାର ହେଇଯାଉଛି ଆଜ୍ଞା।
ହଁ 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 ହଁ।
ପରିବାର ଯେତେବେଳେ ହେଇଯିବ, ପୁଣି ଆମେ ପ ପଛରେ ଧାଉଁଛନ୍ତି ଆଜ୍ଞା।
କଣ?
ପାପ କର୍ମ କରୁଛନ୍ତି ଆଜ୍ଞା।
ହଁ ହଁ
କୁଆଡ଼େ ଧନ ଆସିବ, ଧନ ଆସିବ, ଧନ ଆସିବ। ପ ପଛରେ ପାପ କରୁ କରୁ ଆଜ୍ଞା ପୁଣି ପ ପଛରେ ଧାଉଁଛନ୍ତି।
ହଁ ହଁ।
ପାପ କଲେ କଣ ହବ ଆଜ୍ଞା?
କଣ ହେବ?
ଆସ୍ତେ ଆସ୍ତେ ପତନ ହେଇଯିବ ଆଜ୍ଞା।
ବେଶ।
ପତନ ହେଲା ପରେ ପୁଣି ପ ଆସୁଛି ଆଜ୍ଞା।
କଣ ଆସୁଛି ଆଜ୍ଞା?
କଣ ପ ଆସୁଛି?
କଣ?
ଯେତେବେଳେ ସବୁ ସରିଯିବ, ଆମେ ପଶ୍ଚାତାପ କରୁଛନ୍ତି, ଆମେ ଆଲୋଚନା କରୁଛନ୍ତି ଯେ ଏ କାମଟା ନ କଲେ ହେତା ପରା, ଏମିତି କେଣେ କାମ କଲି, ଏମିତି ପଛରେ ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି।
ହଁ ହଁ ହୁଁ ହଁ।
ପଶ୍ଚାତାପ କଲା ପରେ ପୁଣି ପୁଅ ପାଖକୁ ଯାଉଛନ୍ତି ଆଜ୍ଞା।
କଣ ପା?
ପୁଅ କଣ?
କଣ?
ନା ପ୍ରଭୁଙ୍କୁ ଆଲୋଚନା କରୁଛନ୍ତି, ପ୍ରଭୁ ମୋ ପରିବାର ଭାସିଗଲା, ସମ୍ପତ୍ତି ଚାଲିଗଲା, ସବୁ ମୋ ଜୀବନରେ ଏମିତି ପାପ କର୍ମ ଆଉ କରିବିନି। ପ୍ରଭୁଙ୍କ ପାଖରେ ଆଲୋଚନା କରୁ କରୁ ପୁଣି ପୁଅ ପାଖରେ ମିଶୁଛନ୍ତି ଆଜ୍ଞା। ସେ କଲା କଣ ଆଜ୍ଞା? ପ୍ରଭୁଙ୍କୁ ଆଲୋଚନା କରେ, ପରମାତ୍ମା ପାଖରେ ପଛରେ ଲୀନ ହଉଛନ୍ତି ଆଜ୍ଞା। ଦୁନିଆରେ କଳିଯୁଗରେ 9ଟା ପ ପଛରେ ଆମେ ଯାଉଛନ୍ତି ଆଜ୍ଞା। ଜାଣିପାରୁନଥିଲି ପ ପ ପଇସା ପଇସା ହଉଛି, ପଇସା କଥା ଛାଡ଼େ।
10।
9 ଏକଟା କେମିତି ହେଲା?
9 ଏକଟା କହିବି। ତମେ ଯୋଉ ପ 9ଟା କହିଲ, ମୁଁ 10 ନମ୍ବର ପଟା କହିବି।
କହୁନୁ।
ତମେ ପ ପଛରେ ମୋର ଟଙ୍କା ପଡିବ ପଇସା ପଛରେ।
ନାଇଁ।
ସତ କହୁଛ ତ?
ହଁ।
100 ଟଙ୍କା ପଇସା ଦରକାର ନାହିଁ ତ ମୁଁ
କଣ ପାଇଁ? କଥା କୁଆଡେ ସେ କୁଆଡେ କହୁଛି 9 ଏକଟା କହିଲୁ, ଲୋକମାନେ ଶୁଣିବେ କଣ?
ତମ ଦରକାର ନାହିଁ। କହିବି।
ଯାହା କଣ ତୋର
ନାଇଁ, କହିବି।
ହେବ।
ଶୁଣ, 9 ଏକଟା କହିବି। ମନିତ ହେଲା 100 ଟଙ୍କା ଦବ, ମନିତ ନହେଲେ 1000 ଟଙ୍କା ଦବ।
ପଇସା ଆଉ କିଛି ନାହିଁ, ଜୀବନଟା ପଇସା ହେଲା।
ଆଜ୍ଞା, ଏ ବାବୁ କହିଲା 9 ଦୁଗୁଣ 18।
ହଁ।
ବାବୁ କହିଲା 9 ତିରିକି 27। ମୁଁ କହୁଛି 9 ଏକେ 9, 9 ଦୁଗୁଣେ 9। ଆପଣ ଟିକେ ମତେ ହେଲ୍ପ କରିବେ।
ମୁଁ ହେଲ୍ପ କରିବି।
କଣ?
ମୁଁ ସମସ୍ତଙ୍କୁ ଟିକେ କହୁଛି, ଘଡ଼ିଆ ଚୁନବୁଡ଼ି ରହିବେ ସମସ୍ତେ।
କିଛି ନାହିଁ।
ଆପଣ ତଳ ଅଙ୍କ ଉପର ଅଙ୍କରେ ମଝିରେ ପ୍ଲସ୍ ଲଗାନ୍ତୁ।
ମୁଁ ମିଶେଇବି।
ଠିକ ଅଛି, ହଁ।
ତୁ କହ, ମୁଁ ମିଶେଇବି।
9 ଏକେ 9 ଦୁଗୁଣେ 1 ପ୍ଲସ୍ 8।
9। 18। 8 ଏକ 9।
Is equal to
କେତେ ହେଲା?
1 8 9।
Understand? You better understand.
ହଁ।
1 ପ୍ଲସ୍ 8।
1 8 9।
9। 9 ତିରିକି 2 ପ୍ଲସ୍ 7।
27। 2 7 9।
9 ଚଉ 3 ପ୍ଲସ୍ 6।
36। 3 6 9 ହେଲା ତ।
ଠିକ।
9 ପଞ୍ଚା 4 ପ୍ଲସ୍ 5।
45।
4 5 9।
9।
9 ସହକ 5 ପ୍ଲସ୍ 4।
54। 5 4 9।
9 ସତା 6 ପ୍ଲସ୍ 3।
63। 6 3 9।
9।
9 ଅଷ୍ଟା 7 ପ୍ଲସ୍ 2।
72। 9।
9 ନୂଆ।
81।
9 ଶୂନ ବେଳେ କିଛି ନାହିଁ।
8 8 9।
8 1। 9 ଦଶା।
90।
ଶୂନର ମୂଲ୍ୟ କିଛି ନାହିଁ।
ରେଜିଷ୍ଟର ସେ ଜିରୋ।
ଜିରୋ।
ଯୁଆଡ଼େ ଆସିଲେ 9 11।
ଶୂନ।
ଧନ୍ୟବାଦ।
ଦେଖ, ପଇସା ପଇସା ଦେ। କିଏ ଦବ?
ଲୋକ ଦେବେ, ଲୋକ।
ପାଲା ବନ୍ଦ କରିଦେବି, ପଇସା ନଦେଲେ ପାଲା ବନ୍ଦ କରିଦେବି। କିଏ ଦବ? ନାଇଁ, ମୁଁ ଶୁଣିବି। କିଏ ଦବ? ହାତ ନେବ। ଯିଏ ଦବ ହାତ ନେବ। ପାଲା ସମାପ୍ତ ନାହିଁ।
ଦେଇଦିଅ ଆଜ୍ଞା, ବାବୁ ଆଜ୍ଞା, ଆକୁ ଦେଇଦିଅ, ନହେଲେ ଶୁଣିବନି।
ପାଲା ବନ୍ଦ କରିଦିଅ।
କହିଲା ପଇସା ପଇସା ଦବ।